ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅପ୍ରେଲ ମାସର 11 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ପରିବେଷଣର ଏକ ସୁନ୍ଦର କାହାଣୀ, ନିଜ କାମ ନିଜେ କର। ଗୋଟିଏ ଗାଁରେ ରହୁଥିଲା ଗୋଟେ ଛୋଟିଆ ବେପାରୀ। ସହରରୁ ନାନାଦି ଜିନିଷ ନେଇ ଅଳ୍ପ ଅଳ୍ପ ଦୂରରେ ଥିବା ଦୋକାନ ଆଉ ବଜାରମାନଙ୍କରେ ଛୋଟ ଛୋଟ ଦୋକାନୀମାନଙ୍କୁ ଯୋଗେଇ ଦେବା ଥିଲା ତାର ଧନ୍ଦା। ତାର ଥାନ୍ତି ଯୋଡ଼ିଏ ଗୃହପାଳିତ ପଶୁ, ଗୋଟିଏ ଗଧ ଆଉ ଗୋଟିଏ ହେଉଛି କୁକୁର। କୁକୁରଟି ବୁଢ଼ା ହେଇଯାଇଥାଏ। ସେ ବାରନ୍ଦାର ଗୋଟିଏ କଣରେ ଶୋଇ ରହୁଥାଏ। ସେ ଯେତେବେଳେ ସକ୍ଷମ ଥିଲା, ସର୍ବଦା ଘର ଆଗରେ ଦୌଡ଼ା ଦୌଡ଼ି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ତା ମାଲିକ ମାଲିକାଣୀ ତାକୁ ଭାରି ଭଲ ପାଉଥିଲେ। କିନ୍ତୁ ବୁଢ଼ା ହେଇଯିବା ପରେ ସେ ଆଉ କାହାରି ଦୃଷ୍ଟି ଆକର୍ଷଣ କରିପାରୁନଥାଏ। ତେଣୁ ତାର ମାଲିକ ମାଲିକାଣୀ ଏବେ ଦିନରେ ଦୁଇଥର ଖାଇବାକୁ ନ ଦେଇ ତାକୁ ମାତ୍ର ଥରଟିଏ ଖାଇବାକୁ ଦଉଛନ୍ତି। କିନ୍ତୁ ଗଧର ସେବା କରିବାକୁ ମାଲିକ ମାଲିକାଣୀ ତ୍ରୁଟି କରୁନାହାନ୍ତି, କାରଣ ଗଧ ଉପରେ ଜିନିଷପତ୍ର ଲଦି ଗାଁ ଓ ବଜାରମାନଙ୍କୁ ଯିବାକୁ ପଡୁଛି। ବିଚରା କୁକୁର ଏସବୁ ଦେଖି ଭାରି ମନ ଦୁଃଖ କରୁଥାଏ। କୁକୁର ମନେ ମନେ ଭାବୁଥାଏ, କୋଉଦିନେ ମାଲିକ ଘରେ ଚୋର ପଶନ୍ତା କି, ମୋର ଆବଶ୍ୟକତାଟା କଣ ବଳେ ବୁଝିପାରନ୍ତା। ସତକୁ ସତ ଦିନେ ରାତିରେ ବେପାରୀ ଘରେ ଚୋରଟିଏ ପଶିବାକୁ ଚେଷ୍ଟା କରୁଥିବାର ଦେଖିଲା ଗଧ। କୁକୁର ଆଖିରେ ବି ଚୋରର ଗତିବିଧି ଲୁଚୁ ନଥିଲା, କିନ୍ତୁ ସେ ଚୁପଚାପ ଶୋଇଥାଏ। ଗଧ କୁକୁରକୁ ତାଗିଦ କରି କହିଲା, ଆରେ ଭାଇ କୁକୁର, ତୁ ଚୋର ପଶୁଛି ବୋଲି ଦେଖୁଛୁଟି, ପାଟି କରି ମାଲିକକୁ ଉଠେଇ ଦଉନୁ କାହିଁକି? କୁକୁର କିଛି କହିଲା ନାହିଁ, ସେ ସେମିତି ଚୁପଚାପ ଶୋଇ ରହିଲା। ଗଧ ଏଥର ଧମକ ଦେଇ କହିଲା, ଆରେ ଭାଇ କୁକୁର, ତୁ କଣ ଭୁକିବାକୁ ଭୁଲିଗଲୁ? କୁକୁର କହିଲା, ଆରେ ଗଧ, କାହିଁକି ପାଟି କରୁଛୁ? ଘରେ ଆଜି କିଛି ନାହିଁ, ସବୁ ଜିନିଷପତ୍ର ଗତକାଲି ମାଲିକ ନେଇକି ଦୋକାନ ବଜାରରେ ଦେଇ ଆସିଛନ୍ତି। ଚୋରଟା ତ ଗୋଦାମ ଘରେ ପଶୁଛି, ସେଠି ଆଉ ଅଛି କଣ ଯେ ସେ ନବ? ଏକଥା ଶୁଣି ଗଧ ପୁଣି ଧମକ ଦେଇ କହିଲା, ତୋର ଏତେ କଥା କହିବା ଆଉ ହିସାବ କରିବା କିଛି ଦରକାର ନାହିଁ। ଘରେ ଚୋର ପଶୁଛି, ତୁ ଭୁକିବୁ, ସେଇଟା ତୋ କାମ। କୁକୁର କହିଲା, ଦେଖ ଭାଇ, ଭୁକିବାରେ ମୋର ଯେତିକି ଶକ୍ତି ବ୍ୟୟ ହବ ସେତିକି ଫେରି ପାଇବି ନାହିଁ, କାରଣ ଆଗ ଭଳି ମାଲିକ ଆଉ ମାଲିକାଣୀ ମତେ ଆଉ ସେମିତି ଭଲ ପାଉନାହାନ୍ତି କି ମୋ ଖାଇବା ଖବର ବି ବୁଝୁନାହାନ୍ତି। ଆଗାମୀକାଲି ମତେ ସମ୍ପୂର୍ଣ୍ଣ ଉପାସ ରହିବାକୁ ପଡ଼ିବ, ନହେଲେ ପାଖ ପଡ଼ୋଶୀ ଦାଣ୍ଡ ଦୁଆରେ ଯାଇ ବୁଲାବୁଲି କରି କିଛି ଦାନା ଖୋଜିବାକୁ ପଡ଼ିବ। ତୋ ଆଗରେ ସିନା ଘାସ ଜମା ହେଇଛି, ମୁଁ ତ ଘାସ ଚୋବେଇ ପାରିବିନି। ଏଣୁ ଘରେ ଚୋର ପଶିଲେ ମାଲିକଙ୍କର ମୋ କଥା ମନେ ପଡ଼ିବ। ଗଧ କହିଲା, ଠିକ ଅଛି, ମୁଁ ଏବେ ନିଜେ ରଡ଼ି ପକେଇ ମାଲିକଙ୍କୁ ଜଣେଇ ଦଉଛି। ଗଧ ଏତିକି କହି ନିଜ ଗଳା ପରିଷ୍କାର କଲା। କୁକୁର କହିଲା, ଗଧ ଭାଇ, ତୁ ସେ କାମ କର ନା, ସେଇଟା ତୋର ଧର୍ମ ନୁହଁ କି କାମ ବି ନୁହଁ, ପଛରେ ତୁ ପସ୍ତେଇବୁ। କିନ୍ତୁ ଗଧ କୁକୁର କଥାକୁ କିଛି ନ ଶୁଣି ବାରମ୍ବାର ବିକଟାଳ ରଡ଼ି ଛାଡ଼ିଲା। ଗଧର ବିକଟାଳ ରଡ଼ି ଶୁଣି ଚୋର ପଳେଇଗଲା। କିନ୍ତୁ ପାଖ ପଡ଼ୋଶୀମାନେ ଦରଜା ଖୋଲି ଅନେଇଲେ, କିନ୍ତୁ ବେପାରୀ ଘର ଭିତରୁ ବାହାରି ଆସି ବିରକ୍ତ ହେଇ ଖଣ୍ଡିଏ ଠେଙ୍ଗା ଆଣି ଗଧକୁ ନିର୍ଧୁମ ପିଟିଲା ଆଉ କହିଲା, କାହିଁକି ଏମିତି ବିକଟାଳ ରଡ଼ି ଛାଡ଼ି ରାତି ଅଧରେ କାହାକୁ ତୁ ଶୋଇ ଦଉନୁ? ଏହା କହି ଗଧକୁ ଖୁବ୍ ବାଡ଼େଇ ବାଡ଼େଇ ଘର ଭିତରକୁ ପଳେଇଗଲା। ତାପରେ କୁକୁର କହିଲା, ଗଧ, ଦେଖିଲୁଟି, ମୋ କାମ ତୁ କଲୁ, କେମିତି ଫଳ ପାଇଲୁ?
ତେଣୁ ନିଜ କାମ ନିଜେ କର। ବିଚରା ଗଧ କାନ୍ଦି କାନ୍ଦି ବଡ଼ ହୁଁଟିଏ ମାରି କହିଲା, ତୁ ଠିକ କହୁଥିଲୁ। ଯାହାର କାମ ଯାହା, ସେ ନିଜ କାମ ଛାଡ଼ି ଯଦି ଅନ୍ୟ କାମରେ ମୁଣ୍ଡ ପୁରାଏ, ତାହେଲେ ତା ଅବସ୍ଥା ମୋରି ପରି ହୁଏ।